ହୀରାକୁଦରୁ 30ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ବନ୍ୟା ଆଶଙ୍କା ଯାହା ମହାନଦୀରେ ରହିଛି ତାକୁ ଏଡ଼ାଇବା ପାଇଁ ଯଥାସାଧ୍ୟ ପ୍ରୟାସ ମଧ୍ୟ କରାଯାଉଛି। ବୈଠକ ପରେ ବୈଠକ ବସୁଛି। ବନ୍ୟା ଜଳକୁ କିଭଳି ଭାବରେ ମେଣ୍ଟେନ୍ କରାଯିବ, କିଭଳି ଭାବରେ ମ୍ୟାନେଜ କରାଯିବ, ସେ ନେଇ ସବୁ ପ୍ରକାର ପ୍ରୟାସ କରାଯାଉଛି। ତେବେ ଉପରମୁଣ୍ଡରୁ ତୁହାକୁ ତୁହା ବର୍ଷା ଚାଲିଛି, ତେଣୁ ଆବଶ୍ୟକ ପଡ଼ିଲେ ଆହୁରି ଗେଟ୍ ମଧ୍ୟ ଖୋଲାଯାଇପାରେ। କିନ୍ତୁ ବର୍ତ୍ତମାନ ଇନଫ୍ଲୋ ଯେତିକି ରହିଛି, ଆଉଟଫ୍ଲୋ ମଧ୍ୟ ସେତିକି ରହିଛି। ତେଣୁ ଯଦି ଇନଫ୍ଲୋ ଆହୁରି ବଢ଼େ, ତାହେଲେ ଆହୁରି ଅଧିକ ଗେଟ୍ ଖୋଲିବାର ଆବଶ୍ୟକତା ମଧ୍ୟ ପଡ଼ିପାରେ। କିନ୍ତୁ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ରହିଛି ଏବଂ ମହାନଦୀ ଅବବାହିକାରେ ଯେଉଁ 12ଟି ଜିଲ୍ଲା ରହିଛି, ସେମାନଙ୍କୁ ମଧ୍ୟ ସଜାଗ କରାଯାଇଛି। ତେବେ ମହାନଦୀରେ ବନ୍ୟା ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କ ସୂଚନା ପାଇଁ।
ଡ୍ୟାମ୍ ଲାଗି ତ ପୁରା ବେହାର ହେଇକି ଅଛୁ ଆଜ୍ଞା। ସବୁଆଡ଼େ ପାନି ମାନେ ଢୁକିଗଲାନ। ଆମର SRT colony ଢୁକିଗଲାନ, ଆମର ଧୁଆପଡ଼ା ଭିତରେ ପାନି ଢୁକିଗଲାନ, ମାଧବ ମନ୍ଦିର ତକ୍, ମୋଦିପଡ଼ା ଆଡ଼େ ପାନି ଢୁକିଗଲାନ। ଆଉ ପାନି ମାନେ ତ ଘରକେ ପଶିବା ହେଲାନ।
ଆଜି ସକାଳୁ ଯେନ୍ତା ଲଗାଣ ବର୍ଷା ହେଇଛେ, ଆପଣ ଯିବେ ବେଲେ ସମ୍ବଲପୁରର ଯେତେ ତଲି ଅଞ୍ଚଳରେ ପ୍ରଚୁର ପାଣି ଅଛେ। ଅପ୍ ଟୁ 57 ନମ୍ବର NHରେ ଆପଣଙ୍କ ଗାଡ଼ି ବୁଡ଼ି ଯାଉଛି, ଏତ୍କି ପାଣି ହେଇଛେ। ଆଉ ମୁଇଁ ଏବେ ଘରୁ ଆସିକିରି ଦେଖିଲି ଯେ ଛତିଶଗଡ଼ରେ 7 ଦିନ ହେଲାନ ବନ୍ୟା ହଉଛି। ଆଉ ମୁଇଁ ଭାବୁଛେ ଆଗାମୀ ଦିନେ ସମ୍ବଲପୁରର ଆଉ ପରିସ୍ଥିତି ଖରାପ ହେବା, ଯେହେତୁ ଏଛେନ୍ 28ଟା ଗେଟ୍ ଖୋଲିଛି।
ପ୍ରପର ପ୍ଲାନିଂକୁ ନ ଦେଖିକିରି ଲୋ ଲାଇନ୍ ଏରିଆରେ ଯେଉଁମାନେ କରିଛନ୍ତି, ସେଥିରେ କିଛି ପାଣି ପଶିବ, କିନ୍ତୁ ସେଟା ପାଣିଟା ନିଶ୍ଚିତ ଭାବରେ ମାନେ 2 ଘଣ୍ଟା, ମ୍ୟାକ୍ସିମମ୍ 2 ଘଣ୍ଟା ଭିତରେ କ୍ଲିନ୍ ହେଇ ସଫା ହେଇଯିବ। ବାକି ଯେଉଁ ଯେଉଁ ଜାଗାରେ ଭଲନରେବଲ୍ ପଏଣ୍ଟ ଅଛି, ଯେମିତିକି ଏଠି ଆମେ ବର୍ତ୍ତମାନ ଅଛି ସଡ଼କଘାଟ, ଏଠି ଆମେ ଅଲରେଡ଼ି ମଟର ଲଗେଇକି ରଖିଛୁ। ଆମର ଧରନ୍ତୁ ଆଉ ଗୋଟେ ଅଛି ଭଲନରେବଲ୍ ପଏଣ୍ଟ ହେଉଛି ଆମର ବୀଣାକଣ୍ଠି, ସେଠି ଅଲରେଡ଼ି ମଟର ଚାଲିଛି, 10ଟା ମଟର ଚାଲିଛି ଅହରହ, କାଲି ରାତି ସନ୍ଧ୍ୟା 6ଟା ବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତେଣୁ ସେମିତି ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ।